ଭଦ୍ରକରୁ 108 ଆମ୍ବୁଲାନ୍ସ ଯୋଗେ ବାହାରିଥିଲେ କଟକ। ଆମ୍ବୁଲାନ୍ସରେ ଥିଲେ ଗୁରୁତର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଆମ୍ବୁଲାନ୍ସ ଚାଲିଥିଲା କଟକ ଅଭିମୁଖେ। ହେଲେ ହଠାତ୍ ଡ୍ରାଇଭର ଜଣକ ରାସ୍ତାର ଦିଗ ବଦଳାଇ ଦେଇଥିଲେ। କଟକ ବଦଳରେ ଗାଡ଼ି ଗଡ଼ିଥିଲା ବାଲେଶ୍ୱର ଅଭିମୁଖେ। କାହିଁକି ଡ୍ରାଇଭର ବଦଳାଇଥିଲେ ରାସ୍ତା? କ'ଣ ଥିଲା ଡ୍ରାଇଭରଙ୍କ ପ୍ରକୃତ ଉଦ୍ଦେଶ୍ୟ? ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ କାହିଁକି ଶୁଣିନଥିଲେ ଡ୍ରାଇଭର ଜଣକ? ଅପହରଣ କରିବା ନଥିଲା ତ ତାଙ୍କର ଉଦ୍ଦେଶ୍ୟ? ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଏହି ଘଟଣାଟି ଥିଲା କିଛି ଏମିତି।
ଗଛରୁ ଖସି ପଡ଼ିଥିଲା। କାନ୍ଦି ବିଚାର ଫିଲ ଗଳି ଯାଇଥିଲା। ମୁଁ ହେଉଛି ଗୋଟାକ ବେଳେ ଆଣିକି ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ କଲି। କଲା ଭିତରେ ସେ ସାରିଲା ଇଞ୍ଜେକ୍ସନ୍ ଦେଇକି ଗଲେ ଆଉ ଷ୍ଟିଚ୍ ପକେଇକି ଗଲେ। ଗଲା ପରେ ସେ ସେଠୁ ସନ୍ଧ୍ୟାବେଳକୁ ଆଇଲେ। ମୋ ପୁଅ କହିଲା, ମା, ପେଟ କାହିଁକି ବଥା କରୁଛି? ମୁଁ କହିଲି, ସାର୍ ଆଇଲେ, ମୁଁ କହିଲି, ସାର୍, ଏଇରକମ ମୋ ପୁଅ କାହିଁକି କହୁଛି ପେଟ ବଥା ହେଉଛି। କହିଲା, ତେବେ ତା ଭିତରେ କାଠ ଥିବ ମା, ଆମେ ତ ଆଉ ଜାଣିପାରିଲୁନି। ତମେ ଗୋଟେ କାମ କର, କଟକରେ ନେଇଯିବ, ବିନା ପଇସାର ପେଟଟା ସ୍କେଲିଂ କରିକି ବାସ୍ ଚାଲି ଆସିବ କହିକି ତାଙ୍କର ସେଇ ଆମ୍ବୁଲାନ୍ସକୁ ଡକେଇକି ଆଉ କାଗଜପତ୍ର କ'ଣ ସବୁ କହିଦେଲେ, ସେ ନେଇକି ଆଇଲେ। ନେଇକି ଆସିଲା ପରେ ରାଣୀତଲ ବାଟେ ଯେତେବେଳେ ସେ ଗାଡ଼ି ବୁଲେଇଲା ଇଏ ଡ୍ରାଇଭର, ସେଠୁ ମୋ ସ୍ୱାମୀ କହିଲେ, ତମେ କାହିଁକି ଗାଡ଼ି ବୁଲଉଛ ରାଣୀତଲ ବାଟେ? କଟକ ତ ଏପଟେ ସେପଟେ କାହିଁକି ନା? ମୁଁ ତମକୁ ଭଲ ରାସ୍ତାରେ ନେଇଯିବି, ଭଲ କଟକ ଭଲ ଜାଗାରେ ନେଇକି ଛାଡ଼ିନି। ସେଠୁ ଆମର ଗୋଟେ ଡାଉଟ୍ ହେଲା। ମୁଁ କାନ୍ଦିନି, ଠାକୁରେ, ମୋତେ ଗୋଟେ ବିପଦରୁ ଗୋଟେ ବିପଦ ପୁଣି ପକେଇଲା, କ'ଣ କରିବି? ମୋ କାନ୍ଦଣା ଦେଖି ମୋ ସ୍ୱାମୀ ସେଠୁ ଲୋକଙ୍କୁ ଡାକବା ବୁଟି ପକିଲା। ବୁଟି ପକିଲା ଯେମିତି ସେ ଡ୍ରାଇଭର ତଥାପି ସେ ଗାଡ଼ି ରଖୁନି। ସେଠୁ କହୁଛି, ଡୁରୁ ଦେଇଦିଅ। ମୁଁ କହିଲି, କ'ଣ ପାଇଁ ଡୁରୁ ଦିଆଯିବ? ମୁଁ ସେ ଡୁରୁ ଡାକି ଡାକିକି ସେଠୁ କେହି ନ ଶୁଣିଲା ଯେମିତି ମୁଁ ଖସି ପଡ଼ିଲା ଭିତରେ ଏଇ ପାଖର ଭାଇମାନେ ଆସିକି ଦୌଡ଼ିକି ଚାଲି ଆଇଲେ। ମୁଁ ସେଠୁ ସରକାର ପଟୁ ପଛକୁ ଖସିବା ଟାଇମ୍ର ସେ ଡ୍ରାଇଭର ମୋ ହାତକୁ ଟାଣିକି ହେଉଛି ଭିତରକୁ ନେଉଛି। ମୋ ସ୍ୱାମୀ ସେଠୁ ମୋତେ ବାହାର କରିଦେଉଛନ୍ତି। କହିଲେ, ତୁ ଡାକ ତାଙ୍କୁ, ଡାକ। ଏଇ ଭାଇମାନେ ଆସିକି ମୋତେ ଅଟକେଇଲେ, ନହେଲେ ଆମ ତିନିଟା ଜୀବନ ଭାଇ ଚାଲି ଯାଇଥାନ୍ତା।
ଭଦ୍ରକ ମେଡିକାଲରୁ ରମ୍ବିଳା ଗ୍ରାମର ଜଣେ ଗୁରୁତର ରୋଗୀ କଟକ ରେଫର ହୋଇଥିବା ବେଳେ କଟକ ବଦଳରେ 108 ଆମ୍ବୁଲାନ୍ସ ଯାଉଥିଲା ବାଲେଶ୍ୱର ଅଭିମୁଖେ। ଆମ୍ବୁଲାନ୍ସ ଓଲଟା ଯାଉଥିବା ଜାଣିପାରି ଚରମ୍ପା ନିକଟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଟକାଇଥିଲେ ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ, ବାରମ୍ବାର ଡ୍ରାଇଭରକୁ କହିବା ପରେ ମଧ୍ୟ ଶୁଣିନଥିଲେ ସେ କିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଟାଉନ ପୋଲିସ ପହଞ୍ଚି ଜଣଙ୍କୁ ଥାନାକୁ ନେବା ସହିତ ଆମ୍ବୁଲାନ୍ସରେ ରୋଗୀକୁ କଟକ ପଠାଯାଇଛି। ତେବେ ଭାଇଙ୍କୁ ଦେଖା କରିବା ପାଇଁ ଯାଉଥିଲେ, ଦେଖା କରି ପରେ କଟକ ଯାଇଥାନ୍ତେ ବୋଲି କହିଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର ଜଣକ।
ଇଏ ଭାଇ କହିଲେ ଯେ ମୋର ଆଗରେ ଟିକେ ଜଣେ ଦେଖା କରିବାର ଅଛି, ମୁଁ ଟିକେ ଦେଖା କରିଦେଇକି ଅନ୍ୟ ଛକରେ ପଳେଇବି।
ଆଚ୍ଛା, ସେ ଯେଉଁ ଲୋକ ଦେଖା କରିବା ପାଇଁ କହିଥିଲେ, ଲୋକ କାହିଁ?
ସେ ଭାଇଙ୍କୁ।
ହାଁ, ତାକୁ ଫୋନ୍ କର।
ତାଙ୍କୁ ଫୋନ୍ କର, ଆସନ୍ତୁ, ତାଙ୍କୁ ଫୋନ୍ କର, ଆସନ୍ତୁ।
ତାକୁ ଫୋନ୍ କର। ନା, ତମେ ପେସେଣ୍ଟ ନେବ, ତମ ଲୋକ ଦେଖା କରିବା ତ ନିହାତି ଜରୁରୀ ନୁହଁ?
ଏପଟେ ଦେଇ ମୁଁ ଏବାଟେ ଦେଇକି ତାକୁ ନେଇକି ଛାଡ଼ିଦେଲି। ସେ ସେଠି କେହି ନାହାନ୍ତି।
ନା, ତମେ ପେସେଣ୍ଟ ନେଇଛ।
ବସର ଓହ୍ଲେଇ ପଡ଼ିଛି।
ନା, ସେ ବସ୍ର ବାବୁ ଶୁଣ, ତମ ନାଁ କ'ଣ କହିଲ ବାବୁ? ତମ ନାଁ କ'ଣ? ଆଁ? ସୁଖଦେବ ନାୟକ। ବାବୁ, ତମ ନାଁ କ'ଣ କହିଲ ବାବୁ? ତମ ନାଁ କ'ଣ କହିଲ?
ପ୍ରଶ୍ନ ଉଠୁଛି, ରୋଗୀ ଗୁରୁତର ଥିବାବେଳେ ତାଙ୍କୁ ତୁରନ୍ତ କଟକ ନ ନେଇ ଓଲଟା ବାଲେଶ୍ୱର ଅଭିମୁଖେ ଯିବା ଏବଂ ପରେ ପରିବାର ଲୋକଙ୍କ ଗୁହାରି ନ ଶୁଣିବାକୁ ନେଇ 108 କର୍ମଚାରୀଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଏଭଳି ସ୍ଥଳେ ଯଦି ରୋଗୀଙ୍କର କିଛି ହୁଏ, ତେବେ କିଏ ଦାୟୀ ରହିବେ? ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।